ଆମ ଶରୀରରେ ହାର୍ଟ ଆଉ ବ୍ରେନ୍ ପରେ ଯଦି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କିଛି ଅଛି, ତାହା ହେଉଛି ଆମ ଲିଭର। ବିଜ୍ଞାନ ଅନୁସାରେ ଲିଭର ଆମ ଶରୀରରେ 500ରୁ ଅଧିକ କାମ ଏକାଠି କରେ। ଲିଭରକୁ ଆମ ଶରୀରର କେମିକାଲ ଫ୍ୟାକ୍ଟ୍ରି ମଧ୍ୟ କୁହାଯାଏ। ଆମେ ଯାହା ଖାଉ, ଯାହା ପିଉ, ଏପରିକି ଯେଉଁ ଔଷଧ ବି ଖାଉ, ସେସବୁକୁ ହଜମ କରି ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାର ଦାୟିତ୍ୱ ଲିଭରର ଅଟେ। ହେଲେ କିନ୍ତୁ ଆଜିକାଲି ଭୁଲ ଖାଦ୍ୟପେୟ, ଅତ୍ୟଧିକ ତେଲ ମସଲା ଏବଂ ମଦ୍ୟପାନ ଯୋଗୁଁ ଓଡ଼ିଶାରେ ଲିଭର ରୋଗୀଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି। ଆଉ ସବୁଠୁ ବଡ଼ ଭୟଙ୍କର କଥା ହେଲା, ଲିଭର ଏତେ ସହନଶୀଳ ଅଙ୍ଗ ଯେ ଏହା 70%ରୁ 80% ଖରାପ ହେବା ପର୍ଯ୍ୟନ୍ତ କୌଣସି ବି ଲକ୍ଷଣ ବା ଯନ୍ତ୍ରଣା ଦେଖାଯାଏ ନାହିଁ। ଆଉ ଯେତେବେଳେ ଜଣାପଡ଼େ, ସେତେବେଳକୁ ରୋଗୀ ଲିଭର ସିରୋସିସ୍ ବା ଲିଭର ଫେଲୁଅରର ଶେଷ ସୀମାରେ ପହଞ୍ଚି ସାରିଥାଏ। ହେଲେ କିନ୍ତୁ ଆମ ଶରୀର ବହୁତ ବୁଦ୍ଧିମାନ। ଲିଭର ସମ୍ପୂର୍ଣ୍ଣ ଫେଲ୍ ମାରିବା ପୂର୍ବରୁ ଶରୀର ଆମକୁ ଏମିତି 7ଟି ସଂକେତ ଦିଏ, ଯାହାକୁ ଯଦି ଆମେ ଠିକ୍ ସମୟରେ ଚିହ୍ନି ନେବା, ତେବେ ଜଣକର ଜୀବନ ବଞ୍ଚି ଯାଇପାରିବ। ତେବେ ଆସନ୍ତୁ ଜାଣିବା ଲିଭର ଖରାପ ହେବାର ସେହି 7ଟି ଭୟଙ୍କର ଲକ୍ଷଣ କ'ଣ। ଲିଭର ଖରାପ ହେବାର ପ୍ରଥମ ଏବଂ ସବୁଠୁ ବଡ଼ ଲକ୍ଷଣ ହେଲା ଜଣ୍ଡିସ୍। ଯେତେବେଳେ ଆମ ରକ୍ତର ପୁରୁଣା ସେଲ୍ ଗୁଡ଼ିକ ନଷ୍ଟ ହୁଏ, ସେଥିରୁ ଏକ ହଳଦିଆ ରଙ୍ଗର ପଦାର୍ଥ ବାହାରେ, ଯାହାକୁ ବିଲିରୁବିନ୍ କୁହାଯାଏ। ଗୋଟେ ସୁସ୍ଥ ଲିଭର ଏହି ବିଲିରୁବିନ୍କୁ ଛାଣି ପରିସ୍ରା ଓ ମଳ ବାଟେ ବାହାର କରିଦିଏ। କିନ୍ତୁ ଯେତେବେଳେ ଲିଭର ଖରାପ ହେବା ଆରମ୍ଭ ହୁଏ, ସେ ଏହି ହଳଦିଆ ପଦାର୍ଥକୁ ଛାଣିପାରେ ନାହିଁ। ଫଳରେ ଏହି ବିଲିରୁବିନ୍ ଯାଇ ଆମ ଆଖିର ଧଳା ଅଂଶରେ, ନଖରେ ଏବଂ ଚର୍ମ ତଳେ ଜମା ହୋଇଯାଏ। ଯଦି ବିନା କାରଣରେ ଆପଣଙ୍କ ଆଖି କିମ୍ବା ପରିସ୍ରା ଗାଢ଼ ହଳଦିଆ ଦେଖାଯାଉଛି, ତେବେ ଏହାକୁ ସାଧାରଣ ଖରାଦିନିଆ ରୋଗ ଭାବି ଅଣଦେଖା କରନ୍ତୁ ନାହିଁ। ଏହା ଲିଭର ଫେଲ୍ ହେବାର ପ୍ରଥମ ଆଲାରାମ ଅଟେ। ଦ୍ୱିତୀୟ ଏବଂ ସବୁଠୁ ବିପଜ୍ଜନକ ଲକ୍ଷଣ ହେଲା ପେଟରେ ପାଣି ଜମିବା, ଯାହାକୁ ମେଡିକାଲ ଭାଷାରେ ଆସାଇଟିସ୍ କୁହାଯାଏ। ଆପଣମାନେ ଦେଖିଥିବେ, ଯେଉଁମାନେ ବହୁତ ମଦ ପିଅନ୍ତି, ସେମାନଙ୍କର ହାତ ଗୋଡ଼ ପତଳା ହୋଇଯାଏ, କିନ୍ତୁ ପେଟଟା ଗୋଟେ ବେଲୁନ ଭଳି ଫୁଲି ବାହାରି ପଡ଼େ। ଲିଭର ଖରାପ ହେଲେ ତା ଭିତରକୁ ରକ୍ତ ଯାଇପାରେ ନାହିଁ। ଫଳରେ ଶିରାରେ ପ୍ରେସର ବଢ଼ିଯାଏ ଏବଂ ଲିଭରରୁ ପାଣି ବାହାରି ପେଟର ଖାଲି ଜାଗାରେ ଜମା ହେବାକୁ ଲାଗେ। ଏହା ଏତେ ଭୟଙ୍କର ଯେ ରୋଗୀକୁ ନିଶ୍ୱାସ ନେବାକୁ କଷ୍ଟ ହୁଏ ଏବଂ ଡାକ୍ତରଙ୍କୁ ଇଞ୍ଜେକ୍ସନ ଦେଇ ପେଟରୁ ଲିଟର ଲିଟର ପାଣି ବାହାର କରିବାକୁ ପଡ଼େ। ତୃତୀୟ ଲକ୍ଷଣ ହେଲା ପେଟର ଡାହାଣ ପଟେ ଯନ୍ତ୍ରଣା ହେବା। ଲିଭର ଆମ ପେଟର ଡାହାଣ ପଟେ ପଞ୍ଜରା ହାଡ଼ ତଳେ ଥାଏ। ଯଦି ସେହି ଜାଗାରେ ଆପଣଙ୍କୁ ଭାରି ଭାରି ଲାଗୁଛି କିମ୍ବା ଲଗାତାର ବିନ୍ଧୁଛି, ତେବେ ଏହା ଲିଭର ଫୁଲିବାର ସଂକେତ। ଚତୁର୍ଥ ଲକ୍ଷଣଟି ଆମ ଚର୍ମରେ ଦେଖାଯାଏ। ଯେତେବେଳେ ଲିଭର କାମ କରେନି, ଆମ ଶରୀରର ବାଇଲ୍ ସଲ୍ଟ ବାହାରକୁ ନଯାଇ ରକ୍ତରେ ମିଶିଯାଏ ଏବଂ ଚର୍ମ ତଳେ ଜମା ହୁଏ। ଫଳରେ ରୋଗୀକୁ ଏତେ ଜୋରରେ କୁଣ୍ଡାଇ ହୁଏ ଯେ ସେ କୁଣ୍ଡାଇ କୁଣ୍ଡାଇ ଚର୍ମରୁ ରକ୍ତ ବାହାର କରିଦିଏ। କୌଣସି କ୍ରିମ୍ କିମ୍ବା ମଲମ ଲଗାଇଲେ ମଧ୍ୟ ଏହି କୁଣ୍ଡାଇ ହେବା ବନ୍ଦ ହୁଏ ନାହିଁ। ଏହା ସହିତ ଆଉ ଏକ ଅଦ୍ଭୁତ ଲକ୍ଷଣ ଦେଖାଯାଏ, ଯାହାକୁ ସ୍ପାଇଡର ଆଞ୍ଜିଓମାସ୍ କୁହାଯାଏ। ଛାତି କିମ୍ବା ପିଠି ଉପରେ ଏକ ଛୋଟ ନାଲି ବିନ୍ଦୁ ଦେଖାଯାଏ ଆଉ ତା ଚାରିପାଖରେ ମାକଡ଼ସା ଜାଲି ଭଳି ନାଲି ନାଲି ରକ୍ତଶିରା ବିଛେଇ ହୋଇଯାଏ। ଏହା ଶରୀରରେ ଏଷ୍ଟ୍ରୋଜେନ୍ ହରମୋନ୍ ବଢ଼ିବା କାରଣରୁ ହୋଇଥାଏ, ଯାହା ଲିଭର ଫେଲିଓରର ଏକ ସ୍ପଷ୍ଟ ପ୍ରମାଣ। ପଞ୍ଚମ ଲକ୍ଷଣ ହେଲା ସହଜରେ ରକ୍ତ ବାହାରିବା କିମ୍ବା କଳା ଦାଗ ପଡ଼ିଯିବା। ବନ୍ଧୁଗଣ, ଆମ ହାତ କଟିଗଲେ କିଛି ସମୟ ପରେ ରକ୍ତ ଆପେ ଆପେ ବନ୍ଦ ହୋଇଯାଏ। ଏହା କାହିଁକି ହୁଏ? କାରଣ ଆମ ଲିଭର ଏକ ପ୍ରୋଟିନ୍ ତିଆରି କରେ, ଯାହାକୁ କ୍ଲଟିଂ ଫ୍ୟାକ୍ଟର ମଧ୍ୟ କୁହାଯାଏ, ଯାହା ରକ୍ତକୁ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। କିନ୍ତୁ ଲିଭର ଖରାପ ହୋଇଗଲେ ସେହି ପ୍ରୋଟିନ୍ ଆଉ ତିଆରି ହୋଇପାରେ ନାହିଁ, ଯାହାଫଳରେ ରୋଗୀ ବ୍ରଶ କଲାବେଳେ ଦାନ୍ତ ମାଢ଼ିରୁ ରକ୍ତ ବାହାରେ, ନାକରୁ ରକ୍ତ ପଡ଼େ, ଆଉ କେଉଁଠି ଟିକେ ବାଜିଗଲେ ସେହି ଜାଗାରେ ବଡ଼ ବଡ଼ କଳା କିମ୍ବା ନୀଳ ଦାଗ ହୋଇଯାଏ। ଯେତେବେଳେ ରୋଗୀର ବାନ୍ତିରେ କିମ୍ବା ମଳରେ ମଧ୍ୟ କଳା ରଙ୍ଗର ରକ୍ତ ପଡ଼ିଥାଏ, ଏହା ଏକ ମେଡିକାଲ ଏମର୍ଜେନ୍ସି ଅଟେ। ଷଷ୍ଠ ଲକ୍ଷଣଟି ଆମ ମସ୍ତିଷ୍କ ବା ବ୍ରେନ୍ ସହିତ ଜଡ଼ିତ। ଏହାକୁ ହେପାଟିକ୍ ଏନସେଫାଲୋପାଥି କୁହାଯାଏ। ଆମେ ଖାଉଥିବା ଖାଦ୍ୟରୁ ଆମୋନିଆ ନାମକ ଏକ ବିଷାକ୍ତ ଗ୍ୟାସ୍ ବାହାରେ। ଲିଭର ଏହାକୁ ସଫା କରି ପରିସ୍ରାରେ ବାହାର କରିଦିଏ। ହେଲେ କିନ୍ତୁ ଲିଭର ଖରାପ ହେଲେ ଏହି ବିଷାକ୍ତ ଗ୍ୟାସ୍ ସିଧା ଯାଇ ବ୍ରେନ୍ରେ ପହଞ୍ଚେ। ଫଳରେ ରୋଗୀ ସବୁବେଳେ କନଫ୍ୟୁଜନରେ ରୁହେ, ସ୍ମରଣ ଶକ୍ତି କମିଯାଏ, ହାତ।
ଥରେ ଏବଂ ରାତିରେ ନିଦ ମଧ୍ୟ ହୁଏ ନାହିଁ, କିନ୍ତୁ ଦିନରେ ବହୁତ ଶୋଇବାକୁ ଇଚ୍ଛା ହୁଏ। ଶେଷ ଅବସ୍ଥାରେ ରୋଗୀ କୋମାକୁ ମଧ୍ୟ ଚାଲିଯାଏ। ସପ୍ତମ ଲକ୍ଷଣ ହେଲା ପରିସ୍ରା ଏବଂ ମଳର ରଙ୍ଗରେ ପରିବର୍ତ୍ତନ। ଆମ ମଳର ରଙ୍ଗ ସାଧାରଣତଃ ମାଟିଆ ହୋଇଥାଏ, କାରଣ ଲିଭରରୁ ବାଇଲ୍ ଆସି ସେଥିରେ ମିଶେ। କିନ୍ତୁ ଲିଭର ବ୍ଲକ୍ ହୋଇଗଲେ ମଳର ରଙ୍ଗ ସମ୍ପୂର୍ଣ୍ଣ ଧଳା କିମ୍ବା ମାଟି କାଦୁଅ ଭଳି ହୋଇଯାଏ ଏବଂ ପରିସ୍ରା ରଙ୍ଗ ସୋରିଷ ତେଲ ଭଳି ଗାଢ଼ ହଳଦିଆ ହୋଇଯାଏ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ କିମ୍ବା ଆପଣଙ୍କ ପରିବାରରେ କାହାକୁ ଏଥିମଧ୍ୟରୁ ଦୁଇଟି କିମ୍ବା ତିନୋଟି ଲକ୍ଷଣ ଦେଖାଯାଉଛି, ତେବେ ଜମା ବି ଅଣଦେଖା କରନ୍ତୁ ନାହିଁ। ତୁରନ୍ତ ଗୋଟେ ଲ୍ୟାବକୁ ଯାଇ LFT ବା ଲିଭର ଫଙ୍କସନ୍ ଟେଷ୍ଟ ଏବଂ ପେଟର ଗୋଟେ ଅଲ୍ଟ୍ରାସାଉଣ୍ଡ କରାନ୍ତୁ। ଯଦି ଆପଣ ମଦ୍ୟପାନ କରୁଛନ୍ତି, ତେବେ ତାକୁ ଆଜି ହିଁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରନ୍ତୁ, ନହେଲେ ଆପଣଙ୍କୁ କେହି ବି ବଞ୍ଚାଇ ପାରିବେ ନାହିଁ। ତେଲିଆ ଜିନିଷ ଯେମିତିକି ବରା, ପିଆଜି ଏବଂ ଚିନି ଖାଇବା ବନ୍ଦ କରନ୍ତୁ। ଲିଭରକୁ ସୁସ୍ଥ ରଖିବା ପାଇଁ ପ୍ରତିଦିନ ନିଜ ଖାଦ୍ୟରେ କଞ୍ଚା ହଳଦୀ, ରସୁଣ ଏବଂ ଅମୃତଭଣ୍ଡାକୁ ନିଶ୍ଚିତ ସାମିଲ କରନ୍ତୁ। ଆଉ ମନେ ରଖନ୍ତୁ, ଲିଭର ହେଉଛି ଶରୀରର ଏକମାତ୍ର ଅଙ୍ଗ ଯାହା ନିଜକୁ ନିଜେ ତିଆରି କରିପାରେ। ଯଦି ଆପଣମାନେ ଠିକ୍ ସମୟରେ ସାବଧାନ ହୋଇଯିବେ, ତେବେ ଏହା ପୁଣି ଥରେ ନୂଆ ଭଳି କାମ କରିବ। ଲିଭର ଖରାପ ହେବା ଏକ ଭୟଙ୍କର ସ୍ଥିତି, କିନ୍ତୁ ସଠିକ୍ ଜ୍ଞାନ ଆମକୁ ଏଥିରୁ ବଞ୍ଚାଇ ପାରିବ। ଆପଣ ଏହି ଭିଡ଼ିଓକୁ ଦେଖିଲେ, ଏବେ ଆପଣଙ୍କର ଦାୟିତ୍ୱ ହେଲା ନିଜ ପରିବାର ଏବଂ ସାଙ୍ଗମାନଙ୍କ ସହ ଏହାକୁ ସେୟାର କରି କାହାର ଜୀବନକୁ ବଞ୍ଚାଇବା। ଆପଣ ଆଗରୁ କେବେ LFT test କରିଥିଲେ କି? କମେଣ୍ଟରେ ଆମକୁ ନିଶ୍ଚିତ ଭାବରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଏମିତି ହେଲ୍ଥ ରିଲେଟେଡ୍ କଣ୍ଟେଣ୍ଟ ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ।